ପଦାରେ ପଡ଼ିଲା ସରକାରଙ୍କ ଦୋମୁହାଁ ନୀତି। ଗୋଟେ ପଟେ ଆଦିବାସୀଙ୍କୁ ପ୍ରୋତ୍ସାହନ ଦେଇ ପାଠ ପଢ଼ିବା ପାଇଁ ଉତ୍ସାହିତ କରୁଥିବା ବେଳେ ଅନ୍ୟପଟେ ଆଦିବାସୀ ବସ୍ତିରୁ ସ୍କୁଲକୁ ଉଚ୍ଛେଦ କରି ପାଠପଢ଼ାରୁ ବଞ୍ଚିତ କରିବାର ଉଦ୍ୟମ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ବିସ୍ଥାପିତ ଗ୍ରାମରୁ 46 ବର୍ଷ ବିଦ୍ୟାଳୟକୁ ସ୍ଥାନାନ୍ତର କରିବାକୁ ଯାଇ ବିରୋଧର ସମ୍ମୁଖୀନ ହେଲେ ବ୍ଲକ ଶିକ୍ଷାଧିକାରୀ ଓ ପୋଲିସ। ତେବେ ଗ୍ରାମର ଅବାଳ ବୃଦ୍ଧ ବନିତା ବିଦ୍ୟାଳୟକୁ ସ୍ଥାନାନ୍ତର କରିବା ସହ ସୁରକ୍ଷା ଦେବାକୁ ଆସିଥିବା ପୋଲିସକୁ ଦୀର୍ଘ ସମୟ ଅଟକ ରଖି ଗ୍ରାମବାସୀଙ୍କ ରାଜରାସ୍ତାରେ ଧାରଣା ପ୍ରଦର୍ଶନ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ 1974 ମସିହାରେ ଏହି ଗ୍ରାମରେ ପ୍ରତିଷ୍ଠା ହୋଇଥିବା ଏକ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରି ଅନ୍ୟ ବିଦ୍ୟାଳୟରେ ମିଶାଇବାକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ଦୀର୍ଘ ସମୟ ଧରି ଦୁଇ ଶିକ୍ଷକଙ୍କୁ ବିଦ୍ୟାଳୟ ଭିତରେ ତାଲା ପକାଇ ରଖିଥିଲେ। ଖବର ପାଇ ଚାନ୍ଦୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିବା ସମୟରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାରେ ପୋଲିସ ଉକ୍ତ ଗ୍ରାମର 6 ଜଣ ଯୁବକକୁ ଥାନାକୁ ନେଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ସରକାର ଏପରି ପୋଲିସ ମହାନିର୍ଦ୍ଦେଶ ବିଭିନ୍ନ ସମୟରେ କାର୍ଯ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପରାମର୍ଶ ଦେଉଛନ୍ତି ସାଧାରଣ ଲୋକଙ୍କ ନିକଟତର ହେବାକୁ। ସେହିପରି ଆଦିବାସୀକୁ ନିର୍ଯାତନା ଦେବା ଏକ ସାଂଘାତିକ ଘଟଣା ଭାବେ ଗ୍ରହଣ କରାଯାଉଥିବା ବେଳେ ଏଠାରେ ତାର ବ୍ୟତିକ୍ରମ ଅଭିଯୋଗ ହୋଇଛି। ଗ୍ରାମର ଲୋକମାନଙ୍କ କହିବା ଅନୁଯାୟୀ ଉଠାଇ ନେଇଥିବା ଆଦିବାସୀ ଯୁବକମାନଙ୍କୁ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କ'ଣ ହେବ ପୋଲିସ କାର୍ଯ୍ୟାନୁଷ୍ଠାନ, ତାହାକୁ ନେଇ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଉଠିଛି ପ୍ରଶ୍ନ।
ସ୍କୁଲ ଆମେ ହେଉଛୁ ବୁଢ଼ୀବାସୀ ଅଞ୍ଚଳର ଲୋକ। ବୁଢ଼ୀରେ ତ ଯାହା ଗଲା ସବୁ, ଆମର ଦାବି ବି କିଛି ପୂରଣ ହେଲାନି। ଘର ନା ଡିହ ନା ଇଏ ରାସ୍ତା ନା ବିଜୁଳି ନା କ'ଣ କିଛି ସୁବିଧା ଆମେ ପାଇନୁ ସରକାର ପାଖରୁ। ତାପରେ ସ୍କୁଲକୁ ବି ବନ୍ଦ ମନମୁଖୀ। ଆମେ ହଜାର ଥର ଦେଇଛୁ, ହଁ, ହଜାର ହଜାର ଥର ଇଏ ବିଓକୁ ଦେଇଛୁ, ଆପ୍ଲିକେସନ୍ ଦେଇଛୁ ହଜାର ଥର। ଆମର ରିସିପ୍ଟ ବି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛି। ସେମାନେ କିଛି ବି ଆମର କଥା କିଛି ଶୁଣି ନାହାନ୍ତି। ଆଜି ମନମୁଖୀ ସେମାନେ ସ୍କୁଲକୁ ଜିନିଷପତ୍ର ନେଇଯାଉଥିଲେ। ତାପରେ କିଏ ଗୋରୁ ବଗାଳିଆ ଜଣେ, ସେଟା ତ ଜଙ୍ଗଲ ଭିତରେ ସ୍କୁଲଟା ରହିଯାଇଛି ନା, ସେପଟେ ଗୋରୁ ବଗାଳିଆଟା କିଏ ଦେଖିଦେଲା, ସିଏ ଖବର ଦେଲା, ଖବର ଦେଇଦେଲେ ଯେ ଇଏ ସ୍କୁଲରୁ ଜିନିଷପତ୍ର ନିଆ ହେଉଛି। ତାପରେ ଆମେ ଜଣେ ଦୁଇ ଜଣ ଗଲା ବେଳକୁ ପୁଲିସ ଆସିଗଲେ, ସେ 2 3 5 6 ଜଣଙ୍କୁ ନେଇଗଲେ। ତାପରେ ଆମେ ଗାଁ ଲୋକ ନେଇଗଲା, ଆମେ ପିଟି ନେଲେ ତ ନେଲେ, ମାନେ ପିଟିକିନା ଅବସ୍ଥା ଢିଲା କରିଦେଇଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଖବର ପାଇ ସଦର ଏସ୍ଡିପିଓ ପୋଲିସ ଫୋର୍ସ ସହ ଅଟକ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରି ଫେରୁଥିବା ସମୟରେ ଗ୍ରାମବାସୀ ତିନୋଟି ପୋଲିସ ଗାଡ଼ିକୁ ଅଟକ ରଖି ରାଜରାସ୍ତାରେ ଧାରଣାରେ ବସିଥିଲେ। କୁଳିଅଣା ବ୍ଲକର ଏବିଇଓଙ୍କ କହିବା ଅନୁଯାୟୀ ବିଦ୍ୟାଳୟରେ ସରକାରୀ ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଦ୍ୟାର୍ଥୀ ନଥିବା ଯୋଗୁଁ ବିଦ୍ୟାଳୟଟିକୁ ସ୍ଥାନାନ୍ତର କରାଯାଇଥିବା ଦର୍ଶାଯାଇଛି।
ଆମର ଗଭର୍ଣ୍ଣମେଣ୍ଟଙ୍କର ରୁଲ୍ ଅନୁସାରେ ତ ଲେସ୍ ଦେନ୍ 20 ଷ୍ଟୁଡେଣ୍ଟ ଥିଲେ ସେଇ ପ୍ରାଥମିକ ସ୍କୁଲ ଗୁଡ଼ାକ ଉଠିଯାଉଛି। ତ ଦର୍ଜାଶୋଳଟାର ପିଲା ସଂଖ୍ୟା ଅଛନ୍ତି 17। ତେଣୁ ସେଇ ରୁଲ୍ ଅନୁସାରେ ଏଠିକାର ସ୍କୁଲଟା ନିୟରେଷ୍ଟ ସ୍କୁଲକୁ ସିଫ୍ଟ ହେଇଯାଉଛି। ତ ସେଠି ନିୟରେଷ୍ଟ ସ୍କୁଲ ଏଠି ତାଙ୍କର ଗୋଟେ ଅଛି କେଉଟୁଣିମାରି, ଆଉ ଗୋଟେ ଅଛି ବେତନଟା। ତେଣୁ ଏଇଟା ହେଉଛି ଯେଉଁଗୁଡ଼ାକ ମାନେ ଲେସ୍ ଦେନ୍ 20 ଷ୍ଟୁଡେଣ୍ଟ, ତାକୁ କହୁଛନ୍ତି ସାଟେଲାଇଟ୍ ସ୍କୁଲ ଏବଂ ଯେଉଁଗୁଡ଼ାକ ଯେଉଁ ସ୍କୁଲରେ ସେ ମିଶିବ ସେଟା ହେଉଛି ଲିଡ୍ ସ୍କୁଲ। ତେଣୁ ସେଇଟା ଗୋଟେ ଚିଠି ହେଇଛି ଯେ ସେଇ ପିଲା ଗୁଡ଼ାକ ସେଇ ନିୟରେଷ୍ଟ ସ୍କୁଲକୁ ସିଫ୍ଟ ହେବେ। ଆମ ଟିଚର ଦୁଇ ଜଣ ଆସିଥିଲେ, ହେଡ଼ମାଷ୍ଟର ଜଣେ ଆସିଥିଲେ ଆଉ ଆସିଷ୍ଟାଣ୍ଟ ଲେଡି ଟିଚର ଜଣେ ଆସିଥିଲେ। ତ ସେଠିକାର ରେଜିଷ୍ଟର, ସେଠିକାର ଆସବାବପତ୍ର ସବୁ ସେଇ ସ୍କୁଲକୁ ଦେବା ପାଇଁ ସେମାନେ ଆସିଥିଲେ। ସେଇ ସମୟରେ ଆଉ ତାଙ୍କୁ ଚାବି ପକା ହେଲା ବୋଲି ମୁଁ ଇନଫର୍ମେସନ୍ ପାଇଲି, ଆସିଛି। ଆଉ
ତେବେ ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ତ ପୋଲିସ ଆସିଛନ୍ତି, ତ ତାର ସମାଧାନ ପାଇଁ ତଦନ୍ତ ଚାଲିଛି।
ଅପରପକ୍ଷେ ଗ୍ରାମବାସୀଙ୍କ କହିବା ଅନୁଯାୟୀ 1997 ମସିହାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧୀନସ୍ଥ ଜମ୍ଭୀରା ଡ୍ୟାମ୍ ପାଇଁ ଦଦରିଆଶୋଳ ଗ୍ରାମଟିକୁ ବିସ୍ଥାପିତ କରାଯାଇଥିବା ବେଳେ ଉକ୍ତ ବିଦ୍ୟାଳୟଟିକୁ ବିସ୍ଥାପିତ କରାଯାଇନଥିବାରୁ ଆଜି ଏପରି ସମସ୍ୟା ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ ଦାବି କରିଛନ୍ତି। ପୋଲିସ ଦ୍ୱାରା ଅଟକ ରଖାଯାଇଥିବା ଗ୍ରାମବାସୀଙ୍କୁ ଛାଡ଼ିବା ସହ ତୁରନ୍ତ ବିଦ୍ୟାଳୟକୁ ପୁନରୁଦ୍ଧାର କାର୍ଯ୍ୟକ୍ରମ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।